ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ବିଶ୍ବକର୍ମା ପୂଜା, ଉତ୍ସବ ମୁଖର ହୋଇ ଉଠିଛି ପୂରଠୁ ପଲ୍ଲୀ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ। ନାମ୍ବିଆରୁ ଭାରତକୁ ଆସିଲା ୮ଟି ଚିତା ବାଘ। ଲମ୍ପି ସ୍କିନ୍ ପ୍ରତିରୋଧ ପାଇଁ ସବୁ ଜିଲ୍ଲାରେ ଖୋଲିବ କଣ୍ଟ୍ରୋଲ ରୁମ୍। ଆଜିଠୁ ୩୦ ଜିଲ୍ଲାରେ ହେବ କାଗଜ ବିହୀନ କୋର୍ଟ କାର୍ଯ୍ୟ। ଚାଷୀଙ୍କୁ ମିଳିଲା ଦୁଇଗୁଣ ଇନପୁଟ ସବସିଡି।
ଭାରତୀୟ କୃଷିରେ ଦୁଗ୍ଧ ଶିଳ୍ପର ଶକ୍ତିକୁ ପ୍ରଶଂସା କଲେ ଆଇଟିଏଫ୍ ଆର୍ଜେଣ୍ଟିନା ଯୋଗାଯୋଗ ପରିଚାଳକ ସେବାଷ୍ଟିଆନ୍ ଡେଟ୍ସ।
ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ୧୮ ଓ ୧୯ରେ ପ୍ରବଳ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବିଶ୍ବକର୍ମା ପୂଜା, ଧରାବତରଣ କରିବେ ଦେବଶିଳ୍ପୀ ବିଶ୍ବକର୍ମା। ଦେବଶିଳ୍ପୀଙ୍କ ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇଯାଇଛି। ୨ ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଧୁମଧାମରେ ପୂଜା ହୋଇପାରିନଥିବା ବେଳେ ଏଥର ବେଶ ଧୁମଧାମରେ ବିଶ୍ବକର୍ମା ପୂଜା ହେଉଛି। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ବକର୍ମାଙ୍କ ପୂଜା ପାଳନ କରାଯାଉଛି। ଦେବଶିଳ୍ପୀ ବିଶ୍ବକର୍ମା ସକଳ ଶିଳ୍ପକାରର ଜନକ। ସେଥିପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ କନ୍ୟା ସଂକ୍ରାନ୍ତି ବିଶ୍ବକର୍ମା ପୂଜା କରାଯାଏ। ବଢ଼େଇ, ନିର୍ମାତା ଓ କାରିଗରମାନେ ନିଜ ନିଜ ଘରେ ବିଶ୍ବକର୍ମାଙ୍କୁ ଏ ଅବସରରେ ପୂଜା କରନ୍ତି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ୭୨ ବର୍ଷ ବୟସରେ ପଦାର୍ପଣ କରିଛନ୍ତି ମୋଦି। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଚାରିଆଡୁ ଶୁଭେଚ୍ଛା ବାର୍ତ୍ତା ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଭାରତକୁ ଆସିଲେ ୮ଟି ଚିତା ବାଘ। ନାମ୍ବିଆରୁ ସ୍ୱତନ୍ତ୍ର ବିମାନରେ ଆସି ଗୁଆଲିୟରରେ ପହଞ୍ଚିଛନ୍ତି ଚିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ତାର ବଟନ ଦବାଇ ଚିତାଗୁଡ଼ିକୁ ସ୍ୱତନ୍ତ୍ର ଖୁଆଡ଼କୁ ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। ପଡ଼ୋଶୀ ରାଜ୍ୟ ସମେତ ଦେଶର କିଛି ରାଜ୍ୟରେ ଗୋମହିଷାଦି ଚର୍ମବଣ୍ଡି ଲମ୍ପି ସ୍କିନ୍ ରୋଗରେ ଆକ୍ରାନ୍ତ ହେଉଥିବା ପରିପ୍ରେକ୍ଷୀରେ ଓଡ଼ିଶାରେ ଏହି ରୋଗ ବ୍ୟାପିବାକୁ ପ୍ରତିରୋଧ ଦିଗରେ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଛି ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆଜି କୃଷି ଭବନଠାରେ ଆୟୋଜିତ ବୈଠକରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ବିଭିନ୍ନ ଜିଲ୍ଲାର ସଦ୍ୟତମ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ପଡ଼ୋଶୀ ରାଜ୍ୟରୁ ଆମ ରାଜ୍ୟର ଗୋମହିଷାଦୀଙ୍କୁ ଯେପରି ଚର୍ମବଣ୍ଡି ରୋଗ ବ୍ୟାପି ନପାରେ, ସେଥିପାଇଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସାଳୟ ନିର୍ଦ୍ଦେଶାଳୟ ସମେତ ସମସ୍ତ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ ଉଦୟ ଉମେଶ ଲଳିତ ଶୁକ୍ରବାର ରାତିରେ ଆସି ଓଡ଼ିଶା ପହଞ୍ଚିଛନ୍ତି। ଆଜିଠାରୁ ରାଜ୍ୟର ୩୦ଟି ଯାକ ଜିଲ୍ଲାରେ କାଗଜ ବିହୀନ କୋର୍ଟ କାର୍ଯ୍ୟ ହେବ। ପ୍ରଧାନ ବିଚାରପତି ଆଜି ଦିନ ୯:୩୦ରେ ଜୁଡିସିଆଲ ଏକାଡେମୀରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିବେ, ଯାହାଦ୍ୱାରା କୋର୍ଟରେ ହେଉଥିବା ଫାଇଲ ବ୍ୟବସ୍ଥା ପେପରଲେସ୍ ହୋଇ ଅନଲାଇନ ଜରିଆରେ ହେବ। ଏହା ଫଳରେ ଲୋକେ ଘରେ ବସି କୋର୍ଟରେ ଅଭିଯୋଗ କରିବା ସହିତ ଅନେକ ବ୍ୟବସ୍ଥାର ସୁବିଧା ନେଇପାରିବେ। ଚାଷୀଙ୍କୁ ମିଳିଲା ଦୁଇଗୁଣ ଇନପୁଟ ସବସିଡି। ମହାରାଷ୍ଟ୍ର ସରକାର ଆସନ୍ତା ଋତୁ ପାଇଁ ଇନପୁଟ ସବସିଡି ଖର୍ଚ୍ଚ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ପ୍ରବଳ ବର୍ଷା, ବନ୍ୟା, ଘୂର୍ଣ୍ଣିବଳୟ ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରି ପ୍ରତିକୂଳ ପାଣିପାଗରେ ପ୍ରଭାବିତ ଚାଷୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ବିଜ୍ଞପ୍ତି ଜାରି କରିଦେଇ ସୂଚନା ଦିଆଯାଇଛି। ବର୍ଷା ଦିନିଆ ଚାଷ ପାଇଁ ଇନପୁଟ ସବସିଡି ହେକ୍ଟର ପିଛା ୬୮୦୦ ଟଙ୍କାରୁ ୧୩୬୦୦ ଟଙ୍କାକୁ ବୃଦ୍ଧି କରାଯାଇଛି। ଜଳସେଚିତ ଜମି ପାଇଁ ଆର୍ଥିକ ସହାୟତା ୧୩୫୦୦ରୁ ୨୭୦୦୦ ଟଙ୍କାକୁ ବୃଦ୍ଧି କରାଯାଇଛି।
କୃଷି ଜାଗରଣ ଚୌପାଲରେ ଯୋଗ ଦେଇଛନ୍ତି ଆନ୍ତର୍ଜାତିକ ଡେୟାରୀ ମହାସଂଘର ଦକ୍ଷିଣ America Argentina communications manager, ITF Argentina ଯୋଗାଯୋଗ ପରିଚାଳକ ସେବାଷ୍ଟିଆନ୍ ଡେଟ୍ସ ଓ ଉରୁଗୁଏର ପାନ୍ ଆମେରିକା ଡେୟାରୀ ମହାସଂଘ ମାଷ୍ଟର ନ୍ୟୁଟ୍ରିସନ ରାଫେଲ କୋନର୍ସ। ସେବାଷ୍ଟିଆନ୍ ଡେଟ୍ସ କୃଷି ଜାଗରଣ ଚୌପାଲରେ ଅଭିଭାଷଣ ଦେଇ ଭାରତୀୟ କୃଷିର ଶକ୍ତି ସମ୍ପର୍କରେ କହିଛନ୍ତି। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଭାରତ କିଭଳି ବିଶ୍ୱରେ ଆଜି ଅଗ୍ରଣୀ, ସେ ସମ୍ପର୍କରେ ନିଜ ମତ ରଖିଥିଲେ ସେବାଷ୍ଟିଆନ୍। ଭାରତର ସଂସ୍କୃତି ଆନନ୍ଦ ଦେଇଥାଏ ବୋଲି ସେବାଷ୍ଟିଆନ୍ କହିଛନ୍ତି।
ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ୧୮ ଓ ୧୯ରେ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା ୧୮ ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସମେତ ଉପକୂଳର ବିଭିନ୍ନ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷିବ ବୋଲି ଆଶଙ୍କା ଅଛି। ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 18 ତାରିଖରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରର ଗୋଟିଏରୁ ଦୁଇଟି ସ୍ଥାନରେ ଅଧିକ ବର୍ଷା ହୋଇପାରେ। 19 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।